ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମକର ସଂକ୍ରାନ୍ତି, ଆମେ ଆସିଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଭଗବାନ ଆଉ କେହି ନୁହେଁ, ଆମର ଥାଲାପତି ବିଜୟ। ତ ଆଜି ପୋଙ୍ଗଲରେ ତାମିଲନାଡ଼ୁ ତ ସେ ସେଲିବ୍ରେଟ୍ କଲେ, କିନ୍ତୁ ଆମେ ହିନ୍ଦୀ ପାଇଁ ୱେଟ୍ କରୁଥିଲୁ, ହିନ୍ଦୀରେ କେବେ ରିଲିଜ୍ ହେବ। ତ କାଲି ମୁଁ ଆସିପାରୁନଥିଲି, ମୋର କିଛିଟା ସାଙ୍ଗମାନେ ଆସିଲେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ତାପରେ ଏତେ ବଢ଼ିଆ ରିଭ୍ୟୁ ମିଳିଲା, ମାନେ କ'ଣ ଲାଗିଲା ଭାଇ ଭାରିଶୁ, ତାଙ୍କୁ ବହୁତ ଭଲ ହେଇଥିଲା। ତ ଆଜି ମୁଁ ଆସିଛି 10:30 ବେଳୁ ଶୋ କେଶରୀ ଟକିଜ୍, ବହୁତ ସିଟ୍ ବି ବୁକିଂ ସରିଲାଣି, ଟିକେଟ୍ ବୁକିଂ ସରିଲାଣି। ତ ଯିବା ଦେଖିବା ଭାରିଶୁ କେମିତି ହେଇଛି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ବର୍ତ୍ତମାନ ଭାରିସୁର ସବୁଆଡ଼େ ପୋଷ୍ଟର ଲାଗିସାରିଛି ଆଉ ଭାରିସୁ ପାଇଁ ଆଜି ବହୁତ ଭିଡ଼, ମାନେ ମହାରାଜା ହଲ୍ରେ ତ ଅଲଗା ପ୍ରକାର ଭିଡ଼। କିଛି ଭାଇମାନେ ଯାଇଥିଲେ କାଲି, ଦେଖି ଆସିଲେ। ଭାଇ ଭାଇ ଭାଇ, ଆଜି କେଶରୀ ଟକିଜ୍ ଆସିଛି। କେଶରୀ ଟକିଜ୍ ବି ମାନେ ସବୁଠୁ ବଡ଼ ସ୍କ୍ରିନ୍ ଓଡ଼ିଶାର। ଦେଖିବା କେମିତି ହେଇଛି ଭାଇ ଭାରିସୁ। ବିଜୟ! ଥାଲାପତି ବିଜୟ! ବାह ଥାଲାଇଭା ଥାଲାଇଭା! ବିଜୟ! ତ ଗାଇଜ୍, ବର୍ତ୍ତମାନ ଫିଲ୍ମଟା ସରିଲା। ଭାରିସୁ ଫିଲ୍ମ ବହୁତ ବଢ଼ିଆ ଥିଲା। ମାସ୍ ଏଲିମେଣ୍ଟସ୍ ପୁରା ଭର୍ତ୍ତି, ସ୍ଲୋ ମୋସନ୍। ତାପରେ ବିଜୟର ଯେଉଁ ମାନେ ଫ୍ୟାନ୍ସ ମାନେ କ'ଣ ହେଇଥିବ ଭାଇ। ଓଡ଼ିଶାରେ ତ ଏଣ୍ଡ ବେଳେ ସମସ୍ତେ ତାଳି ମାରିଲେ, ତାପରେ ତାମିଲନାଡ଼ୁରେ କ'ଣ ହେଇଥିବ। ଗୀତ ବହୁତ ବଢ଼ିଆ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୱାଜ୍ ଆମେଜିଂ ଆଉ ଡାଇରେକ୍ସନ୍ ବହୁତ ହି ବଢ଼ିଆ ଥିଲା ବଂଶୀ ପଇଡ଼ିପଲ୍ଲୀ ସାର୍। ମହର୍ଷି ଫିଲ୍ମ କଥା ମନେ ପଡ଼ିଗଲା। ମହର୍ଷି ଫିଲ୍ମ ଯେଉଁ ମହେଶ ବାବୁଙ୍କ ସହିତ ଦେଖିଥିଲି, ବହୁତ ବଢ଼ିଆ ହେଲା। ଦିଲରାଜୁ ସାର୍ ପ୍ରଡ୍ୟୁସର, ବହୁତ ବଢ଼ିଆ ହେଲା। ଗୀତ ଆମେଜିଂ, ସବୁ ଆମେଜିଂ। ତାପରେ ଆକ୍ସନ୍ ସିନ୍ସ ସବୁ ଆମେଜିଂ ଥିଲା। କାହାଣୀ ବହୁତ ହି ଭଲ ଥିଲା ଆଉ ତାପରେ ଦେଖିବାଟା ନିହାତି ବି ଆମେଜିଂ। ଭାରିସୁ ଫିଲ୍ମକୁ ମୁଁ ଦେବାକୁ ଚାହିଁବି 10 out of 10। And ଏଇ ଫିଲ୍ମଟା ନିହାତି ବି ରେକମେଣ୍ଡେଡ଼, ହାଇଲି ରେକମେଣ୍ଡେଡ଼। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। କେଶରୀ ଟକିଜ୍ରେ ଆଜି ଥିଲା ଶୋଟା, ସକାଳ ବେଳ ଶୋଟା ପୁରା ହାଉସଫୁଲ୍ ଥିଲା, ପାଖାପାଖି ହାଉସଫୁଲ୍ ଥିଲା, ମାନେ 60% ପାଖାପାଖି ଅକୁପେନ୍ସି ଥିଲା। କିନ୍ତୁ ଆପଣମାନେ ଆସିବେ, ଦେଖିବେ, ସନ୍ଧ୍ୟା ଟାଇମ୍ରେ ବି ଆସିକି ଦେଖିପାରିବେ। ଯେଉଁମାନେ ମାସ୍ ଏଲିମେଣ୍ଟସ୍ ଅଛି, ନିହାତି ଫିଲ୍ ହେବ। ବହୁତ ହି ବଢ଼ିଆ ଫିଲ୍ମ ଥିଲା। ଗାଇଜ୍, ଭାରିସୁ ଫିଲ୍ମ ଦେଖିବାର ଗୋଟେ ଏକ୍ସପିରିଏନ୍ସ, ଆମେଜିଂ ଏକ୍ସପିରିଏନ୍ସ ଥିଲା। 2 ଘଣ୍ଟା 50 ମିନିଟ୍ କେତେବେଳେ ମାନେ କଟିଗଲା ମୁଁ ଜାଣି ହିଁ ପାରିଲିନି। ମାନେ ଥାଲାପତି ବିଜୟଙ୍କର ଯେଉଁ ଷ୍ଟାର୍ଡମ୍, ତାପରେ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ, ସେଇଟା ନିହାତି ଆମେଜିଂ ଥିଲା। ପୁରା ମାନେ ଖାଇଗଲା ବିଜୟ, ପୁରା ଖାଇଗଲା ପୁରା ସ୍କ୍ରିନ୍। ତାପରେ ରଶ୍ମିକା ମଣ୍ଡାନାଙ୍କର ଏତେ କିଛି କ୍ୟାରେକ୍ଟର ଏତେ ଖାସ୍ ନଥିଲା, ମାନେ ଜଷ୍ଟ ଆସିଲେ ଗଲେ, ଗୀତ ଗୋଟେ ଦୁଇଟା ହେଇଗଲା। ତାପରେ ଏଣ୍ଡିଂରେ କ'ଣ ହେଲା, ତାଙ୍କର କ'ଣ ଭାଇରାଲ ଥିଲା କିଛି ଜଣା ପଡ଼ିଲାନି। ତାପରେ ଫ୍ୟାମିଲି ଭ୍ୟାଲ୍ୟୁସ୍କୁ ବହୁତ ବଢ଼ିଆ ଭାବରେ ଦେଖାହେଇଛି। ଗୋଟେ ବାପା କ୍ୟାରେକ୍ଟର ଯିଏ ପ୍ଲେ କରିଥିଲେ, ଭାଇ ଲିଟରାଲି କାନ୍ଦ ମାଡ଼ିଗଲା, ମାନେ ଆଖିରେ ଲୁହ ଆସିଗଲା। ତାପରେ ଏତେ ବଢ଼ିଆ ଭାବରେ ମାନେ ବିଜିଏମ୍ ଏତେ ବଢ଼ିଆ ଥିଲା, କଡ଼କ ବିଜିଏମ୍ ଥିଲା, ସିଟ୍ ଥରୁଥିଲା, ମାନେ କେଉଁ ଲେଭେଲ୍ର ବିଜିଏମ୍, ପୁରା ସାଉଣ୍ଡ ପୁରା ଆମେଜିଂ ଥିଲା। ଯେତେବେଳେ ଗୀତ ବାଜିବ ବା ଥାଲାଇଭା ଥାଲାଇଭା ଥାଲାଇଭା, ମୁଁ ପୁରା ଚିଲେଇ ଚିଲେଇ ଆଜି ତଣ୍ଟି ବସିଗଲା ଭାଇ, କେଉଁ ଲେଭେଲ୍ ଆଜି ଗୀତ ଥିଲା ମାନେ ସବୁ। ତାପରେ ଥାଲାପତି ବିଜୟ ଥିଲେ, ମାନେ ଥି ଓ ତ ଥାଲାପତି time to give it back ମା ଏଇ ଯେଉଁ ମାନେ ଗୀତଟା ବାଜିବ କ'ଣ ଲାଗିବ, मैं हूँ ଥାଲାପତି, time to give it back ମା ବହୁତ ବଢ଼ିଆ ଲାଗିଲା। ମାନେ ଫିଲ୍ମଟା ଏତେ ଆମେଜିଂ ଥିଲା, ଦେଖିଲା ଟାଇମ୍ରେ ଜମା ବି ବୋର୍ ଲାଗିଲାନି ଭାଇ। ଓଡ଼ିଶାରେ ଥାଇକି ଆମେ ଏତେ ସେଲିବ୍ରେଟ୍ କଲୁ, ମାନେ ଏଣ୍ଡିଂ ଟାଇମ୍ରେ ଯେତେବେଳେ ଫିଲ୍ମଟା ସରିଲା ସମସ୍ତେ ତାଳି ମାରିଲେ ଭାଇ, ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ଓଡ଼ିଶାରେ କେଉଁ ଲେଭେଲ୍ ଭାଇ କ୍ରେଜ୍ ଥାଲାପତି ବିଜୟଙ୍କର ଭାଇ। ଭାବ ତାମିଲନାଡ଼ୁରେ କେଉଁ ଟାଇପ୍ର ମାନେ ମାସ୍ ଫିଲ୍ମ, ଗୋଟେ ଏଇ ଟାଇପ୍ର ମାସ୍ ଫିଲ୍ମ ଦେଖିବା ଦରକାର ଭାଇ। କ'ଣ ହେଇଥିଲା ଭାଇ ଫିଲ୍ମଟା, ବଂଶୀ ପଇଡ଼ିପଲ୍ଲୀ ସାର୍ଙ୍କ ମାନେ ଭିଜନ୍, ତାପରେ ଦିଲରାଜୁ ସାର୍ଙ୍କ ମାନେ ଯେଉଁମାନେ କନଭିକ୍ସନ୍, ନିହାତି ସବୁ ଆମେଜିଂ, ବହୁତ ବହୁତ ବଢ଼ିଆ ଥିଲା। ମୁଁ ତ ଭାଇ ଥାଲାପତି ବିଜୟଙ୍କ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ତ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରିକି ଫିଲ୍ମଟା ଆସନ୍ତୁ ଦେଖିବା ପାଇଁ। ମୁଁ ଏହାକୁ 10 out of 10 ଦେନି, 10 out of 10 ଏଥିପାଇଁ ଦେବି କାହିଁକିନା ଫିଲ୍ମଟା ମାନେ ସବୁ ଥିଲା, ମାସ୍ ଏଲିମେଣ୍ଟ ତ ଭର୍ତ୍ତି ଥିଲା, ଗୋଟେ ଏଣ୍ଟରଟେନମେଣ୍ଟର ଫ୍ୟାକ୍ଟର ବହୁତ ବଢ଼ିଆ ଥିଲା। ଗୋଟେ ଗୋଟେ ସିନ୍ରେ ଆପଣମାନଙ୍କୁ କହିଦେବି, ମାନେ କିଛି କିଛି ପିଲା କହୁଛନ୍ତି ଯେ ଥାଲାପତି 67 ବି ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ଆଜି କିଛି 67 କିଛି ଆନାଉନ୍ସମେଣ୍ଟ ହେଲାନି। ମୁଁ ୱେଟ୍ କଲି ଏଣ୍ଡ ଯାଏଁ। ତ ସେଥିପାଇଁ କି ବହୁତ ଜିନିଷ ଅଛି, ମାନେ ଆପଣମାନେ ଆସିଲେ ଦେଖିବେ, ଜାଣିବେ। ଗୋଟେ ଗୋଟେ ଭିତରେ ମାନେ ଗୋଟେ ଗୋଟେ ସିନ୍ ଭିତରେ ଆଉ ଗୋଟେ ଗୋଟେ ଫିଲ୍ମର ତାଙ୍କ ପୁରୁଣା ଫିଲ୍ମ ବିଗିଲ ଆଉ ମାଷ୍ଟରର ବି ଟିକେ ଟିକେ ଝଲକ ଅଛି। ତ ବହୁତ ଜିନିଷ ଅଛି ଦେଖିବାକୁ, ତ ଆସନ୍ତୁ ଦେଖନ୍ତୁ, ଫ୍ୟାମିଲି ସହିତ ୱିକେଣ୍ଡଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ସମାପ୍ତ କରିବା। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।